Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ପଞ୍ଚମ ଅଧ୍ୟାୟ ସ୍ଥାନାଙ୍କ ଜ୍ୟାମିତିର ଅନୁଶୀଳନୀ 5ର ନମ୍ବର 1 ଟୁ 4 ଯାଏଁ ଆଲୋଚନା କରିବା। ଦେଖ, ନମ୍ବର 1 ଅଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ବି 1 ଅଛି, ଏକ୍ସ ଓ ୱାଇରେ ଏକଘାତୀ ସମୀକରଣର ବ୍ୟାପକ ରୂପଟିକୁ ଲେଖ। ଉତ୍ତର ହେବ, ଏକ୍ସ ଓ ୱାଇରେ ଏକଘାତୀ ସମୀକରଣର ବ୍ୟାପକ ରୂପଟି ହେଲା a x plus b y plus c ସମାନ 0। A is not equal to 0 ଆଉ ବି ହେଉଛି କ'ଣ ନା C B not equal to 0 ହେବ। ଦେଖ, ବି 2ରେ ଅଛି, ଏକ୍ସ ଓ ୱାଇରେ ଏକଘାତୀ ସମୀକରଣର ଲେଖଚିତ୍ରର ସ୍ୱରୂପ କ'ଣ ହେବ? ଏକ୍ସ ଓ ୱାଇରେ ଏକଘାତୀ ସମୀକରଣର ଲେଖଚିତ୍ରର ସ୍ୱରୂପଟି ହେଲା ଗୋଟେ ସରଳ ରେଖା ହେବ। ସ୍ୱରୂପଟି କ'ଣ ହେବ ନା ସରଳ ରେଖା ହେବ। ଦେଖ, ବି 3 ଅଛି, ଏକ୍ସ ଅକ୍ଷର ସମୀକରଣଟି ଲେଖ। ଏକ୍ସ ଅକ୍ଷର ସମୀକରଣଟି ହେଲା କ'ଣ ନା ୱାଇ ସମାନ 0। ଏକ୍ସ ଅକ୍ଷର ସମୀକରଣଟି କ'ଣ ନା ଏକ୍ସ ଅକ୍ଷର ସମୀକରଣଟି ହେଲା ୱାଇ ସମାନ 0। ହେଲେ କ'ଣ ନା ୱାଇ ସମାନ ଯଦି 0 ହେବ, ସେ କ'ଣ ସେ ଏକ୍ସ ସ୍ଥାନଙ୍କଟା କ'ଣ ନା ଏକ୍ସ ଅକ୍ଷର ହିଁ ରହିବ କି ନାହିଁ? ଯଦି ୱାଇଟା 0 ହେବ, ତାମାନେ ଏକ୍ସ ସ୍ଥାନଙ୍କଟା ଏକ୍ସ ଅକ୍ଷର ରହିବ। ତାମାନେ ଏକ୍ସ ଅକ୍ଷର ସମୀକରଣଟି ହେଲା ୱାଇ ସମାନ 0। ଦେଖ, ଆଇ ଭିରେ ଅଛି, ୱାଇ ଅକ୍ଷରର ସମୀକରଣଟି ଲେଖ। ୱାଇ ଅକ୍ଷର ସମୀକରଣଟି ଲେଖ। ୱାଇର ସ୍ଥାନଙ୍କ ୱାଇ ଅକ୍ଷର ସମୀକରଣଟି ମାନେ ଏକ୍ସଟା 0 ହେଲେ ସେ କ'ଣ ଏକ୍ସର ଯଦି ସ୍ଥାନାଙ୍କ 0 ହେବ, ତାମାନେ ୱାଇର ସେ କ'ଣ ସମୀକରଣଟା ୱାଇରେ ରହିବ। ମାନେ ୱାଇ ଅକ୍ଷରର ସମୀକରଣଟା କେତେବେଳେ ହେବ ନା ଏକ୍ସ ସମାନ 0 ହେବ। ମନେକର ନେଲି ଗୋଟେ ପଏଣ୍ଟ ହେଉଛି ପି ପଏଣ୍ଟ, ଧର ପି ପଏଣ୍ଟ ନେଲି 0 4। ତାମାନେ 0 4 ହେଲା ମାନେ ଏକ୍ସ ସ୍ଥାନଙ୍କ 0 ହେଲା ଆଉ ୱାଇର ସ୍ଥାନଙ୍କ 4 ହେଲା, ତାମାନେ ସେ ୱାଇ ଅକ୍ଷର ରହିଲା କି ନାହିଁ? ତେଣୁ ୱାଇ ଅକ୍ଷର ସମୀକରଣଟି ହେବ କ'ଣ ନା ଏକ୍ସ ସମାନ 0। ଦେଖ, ଭିରେ ଅଛି, 3, 0 ବିନ୍ଦୁ ଦେଇ ୱାଇ ଅକ୍ଷ ସହ ସମାନ୍ତର ସରଳରେଖାର ସମୀକରଣଟିକୁ ଲେଖ କହିଛି। ଉତ୍ତର ଲେଖିବ, 3, 0 ହେଲା ବିନ୍ଦୁ ଦେଇ ୱାଇ ଅକ୍ଷ ସହ ସମାନ୍ତର ସରଳରେଖାର ସମୀକରଣଟି ଲେଖିଲେ ହେବ କ'ଣ ନା ଏକ୍ସ ସମାନ 3। ତ ଏକ୍ସ ସମାନ 3 ବା ଆମେ ଲେଖିପାରିବା ସମୀକରଣଟା ଏକ୍ସ ମାଇନସ୍ 3 ସମାନ 0। ଦେଖ, ଏଠି ଏକ୍ସ ସ୍ଥାନଙ୍କ 3 ଆଉ 0। ଦେଖ, ଏଟା ପଏଣ୍ଟ କେତେ ଅଛି? 3 0 ଅଛି। ତ ଏକ୍ସ ସ୍ଥାନଙ୍କ କିଏ? ଏକ୍ସ ସ୍ଥାନଙ୍କଟା ହେଉଛି 3, ୱାଇର ସ୍ଥାନଙ୍କ କିଏ? ୱାଇର ସ୍ଥାନଙ୍କ ହେଉଛି 0। ତାମାନେ ଏଟା ଏକ୍ସ ସ୍ଥାନଙ୍କ କେତେ? 3। ତ ଏକ୍ସ ସମାନ 3, ୱାଇ ସମାନ କେତେ? 0 ହେବ। ତ ଯେହେତୁ ମୁଁ କହିଛି କ'ଣ ନା ୱାଇ ଅକ୍ଷ ସହ ସମାନ୍ତର ସରଳରେଖାଟିକୁ ସମାନ ୱାଇ ଅକ୍ଷ ସହ ସମାନ୍ତର କରିବା। ତ ଦେଖ, ଆମେ ଏକ୍ସଟା ଏକ୍ସ ସ୍ଥାନଙ୍କ ଯେହେତୁ 3, ତାମାନେ ଏକ୍ସ ସମାନ 3 ଆମେ ଲେଖିପାରିବା କି ନାହିଁ? ତ ଏକ୍ସ ମାଇନସ୍ 3 ସମାନ 0। ତ ଦେଖ, ସମୀକରଣଟିକୁ ଆମେ ଲେଖିଲେ ଆମର ଆସିବ କ'ଣ ନା ଏକ୍ସ ସମାନ 3 ସମାନ ଏକ୍ସ ମାଇନସ୍ 3 ସମାନ 0। ଦେଖ, ଏକ୍ସ ସ୍ଥାନଙ୍କ 3, ୱାଇର ସ୍ଥାନଙ୍କ 0। ତ ଦେଖ, ଏକ୍ସ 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 ଡେସ୍ ସରଳରେଖା, ୱାଇ ୱାଇ ଡେସ୍ ସରଳରେଖା। ତ ଦେଖ, ଆମେ ଏକ୍ସ ସମାନ 3, ଏକ୍ସ ସମାନ 3, ୱାଇ ସମାନ 0, ତା ମାନେ କ'ଣ? ଏକ୍ସ ସମାନ 3, ୱାଇ ସମାନ 0, ତା ମାନେ ପଏଣ୍ଟ ଏଠି ଆସିଲା କି ନାହିଁ? ତ ଏଟାକୁ ଆମେ ସରଳରେଖା ଯଦି ଅଙ୍କନ କରିଦେବା ଏଇ ପଏଣ୍ଟ 3 ଦେଇକିରି, ବିନ୍ଦୁ ଦେଇକିରି, ତା ମାନେ ଇଏ ୱାଇ ଅକ୍ଷ ସମାନ୍ତର ହେଲା କି ନାହିଁ? ସମାନ୍ତର ହେଲା। ତ ଆମେ ସମୀକରଣଟା ତେବେ କ'ଣ ପାଇଲେ? ଏକ୍ସ ସମାନ 3 ମାନେ ଏକ୍ସ ମାଇନସ୍ 3 ସମାନ 0। ଇଏ ହେଉଛି ସମୀକରଣଟା ହେଲା। ବୁଝିହେଲା କି? 3, 0 ବିନ୍ଦୁ ଦେଇ ୱାଇ ଅକ୍ଷ ସହ ସମାନ୍ତର ସରଳରେଖାର ସମୀକରଣଟି ଲେଖିଲେ ହେବ କ'ଣ? ଏକ୍ସ ମାଇନସ୍ 3 ସମାନ 0 ବା ଏକ୍ସ ସମାନ 3 ଲେଖିଦେଲେ ବି ହବ। ଦେଖ, ଭିଆଇ ଅଛି, 0 -2 ବିନ୍ଦୁ ଦେଇ ଏକ୍ସ ଅକ୍ଷ ସହ ସମାନ୍ତର ସରଳରେଖାର ସମୀକରଣଟିକୁ ଲେଖ କହିଛି। ତାମାନେ ଦେଖ, ଏକ୍ସ ସ୍ଥାନଙ୍କ କି ଏଠି? ଏକ୍ସ ସ୍ଥାନଙ୍କ 0, ୱାଇର ସ୍ଥାନ କେତେ? ୱାଇର ସ୍ଥାନଙ୍କ ହେଉଛି -2। ତାମାନେ ଦେଖ, ଏକ୍ସ ଅକ୍ଷ ସହ ସମାନ୍ତର, ଏଠି ଏକ୍ସ ସ୍ଥାନଙ୍କ 0 ମାନେ ଇଏ ୱାଇଟା -2, ମାନେ ଇଏ ୱାଇ ଅକ୍ଷରେ ଅବସ୍ଥିତ ହେବ କି ନାହିଁ? କି ପାଇଁ ନା ଏକ୍ସଟା 0 ଆସିଲା। ତ ଆମେ ଏକ୍ସଟା ଯଦି 0 ଆସିବ, ୱାଇ ଅକ୍ଷରେ ଅବସ୍ଥିତ ହେଲା। ତ ଦେଖ, ସେଟାକୁ ଲକ୍ଷ୍ୟ କର। ତାମାନେ ଦେଖ, ଏଇ ଦେଖ ଗ୍ରାଫଟାକୁ ହେଲା, ଏଇଟା ଆସିଲା କ'ଣ? ଏକ୍ସଟା 0, ଏକ୍ସଟା 0, ୱାଇଟା -2, ମାନେ ତଳକୁ ଆସିବ କି ନାହିଁ? ଇଏ ହେଉଛି -2। ତ ଏଇଟାକୁ ସମାନ୍ତର କର, ତାମାନେ ଏଇ ସରଳରେଖାଟା ହେବ। ବୁଝିହେଲା କି ନାହିଁ? ତ ଦେଖ, ମୁଁ ଆଉ ଥରେ ଏଟା ଅଙ୍କନ କରିଦେଉଛି। ଦେଖ, ଆମର ଆସିଲା କ'ଣ ନା ଏକ୍ସ ଏକ୍ସ ଡେସ୍ ସରଳରେଖା, ଏଟା ହେଉଛି ଅରିଜିନ୍, ଇଏ ଆସିଲା ୱାଇ, ଇଏ ହେଉଛି ୱାଇ ଡେସ୍ ହେଲା। ତ 1 2 3 ଏମିତି ଲେଖିଦେବ। ଏପଟେ -1 -2 -3, -1 -2 -3। ତ 1 2 3 4, ଏପଟେ ପୁଣି ପ୍ଲସ୍ରେ ଯିବ, 1 2 3 4, 1 2 3 4 ଚାଲିଲା। ଏପଟେ କ'ଣ -1 -2 -3। ବୁଝିହେଲା କି ନାହିଁ? ତ କ'ଣ କହିଛି ନା -2, -2 ମାନେ କ'ଣ? ଏକ୍ସ ସମାନ 0, ୱାଇ ସମାନ -2, ୱାଇ ସମାନ -2 ମାନେ ଏଇ ପଏଣ୍ଟଟା। ତ କ'ଣ କହିଛି ନା ଏକ୍ସ ଅକ୍ଷ ସହ ସମାନ୍ତର, ଏକ୍ସ ଅକ୍ଷକୁ ସମାନ୍ତର କରିଦେବା ଆମେ। ଇଏ ହେଲା ସମାନ୍ତର ହୋଇଗଲା କି ନା? ଏକ୍ସ ଅକ୍ଷ ସମାନ୍ତର ହୋଇଗଲା। ତ ଏ ସରଳ ରେଖାର ସମୀକରଣଟି ଲେଖିଲେ କ'ଣ ହେବ? ତା ମାନେ ଆମେ ଦେଖ, ଯେହେତୁ ଦେଖ ଏଇଟାକୁ ଡାଇରେକ୍ଟ ଲେଖିପାରିବା, 0, -2 ବିନ୍ଦୁ ଦେଇ ଏକ୍ସ ସମାନ୍ତର ସରଳରେଖା, ଏଇ ସମାନ୍ତର ସରଳରେଖା ହେଲା କି ନା? ଇଏ ହେଉଛି ଏଲ୍ ସରଳରେଖା। ଧର ସରଳରେଖା ସମୀକରଣଟି ହେଲା। ଦେଖ, ଯେହେତୁ ଇଏ ୱାଇ ସମାନ -2, ଆମେ କ'ଣ ପାଇଲେ? ୱାଇ ସମାନ -2 କି ନାହିଁ? ୱାଇ ସମାନ -2 ମାନେ ଆମେ ଲେଖିପାରିବା ୱାଇ ପ୍ଲସ୍ 2 ସମାନ 0। ତ ସମୀକରଣଟି କ'ଣ ହେବ? ୱାଇ ପ୍ଲସ୍ 2। ଏ ୱାଇ ସମାନ -2, ଯଦି -2 ଆସିଲେ କ'ଣ ହେବ? ପ୍ଲସ୍ ହେଇଯିବ। ତାମାନେ ୱାଇ ପ୍ଲସ୍ 2 ସମାନ 0। ଏ ହେଉଛି ସମୀକରଣଟା। ବୁଝିହେଲା କି?
କି ପାଇଁ ନା ଆମର ଏକ୍ସ ହେଉଛି 0, ୱାଇ ହେଉଛି -2। ଯଦି ଏକ୍ସଟା 0 ଆସିଲା, ୱାଇଟା -2, ତାମାନେ ୱାଇ ସମାନ, ଯେହେତୁ ୱାଇ ସମାନ -2, ତାମାନେ ୱାଇ -2ଟା ଆସିଲେ କ'ଣ ହେବ? ପ୍ଲସ୍ ହେଇଯିବ। ୱାଇ ପ୍ଲସ୍ 2 ସମାନ ହେଉଛି 0। ଦେଖ, ବି ଡବଲ ଆଇର ଅଛି, ମୂଳ ବିନ୍ଦୁଗାମୀ ସରଳ ରେଖାର ସମୀକରଣଟିର ବ୍ୟାପକ ରୂପକୁ ଲେଖ କହିଛି। ଉତ୍ତର ଲେଖିବ, ମୂଳ ବିନ୍ଦୁଗାମୀ ସରଳ ରେଖାର ସମୀକରଣଟିର ବ୍ୟାପକ ରୂପ ହେଲା ୱାଇ ସମାନ ଏମ୍ ଏକ୍ସ। ଦେଖ, ବି ଟ୍ରିପୁଲ ଆଇର ଅଛି, ଦେଖ, 2, 3 ବିନ୍ଦୁ 2x plus 3y plus 6 ସମାନ 0 ସରଳ ରେଖା ଉପରିସ୍ଥ ହେବ କି? ନା, ହେବ ନାହିଁ। ମୁଁ କ'ଣ କହୁଛି? ସରଳ ରେଖା ଉପରିସ୍ଥ ଯେତେବେଳେ ହେବ ନା, ଏଇ ଦୁଇଟା ଯଦି ବିନ୍ଦୁ ଆମେ ପୁଟ୍ କରିଦେବା, ହେଲେ କ'ଣ ହେବ? ଯଦି ଆମେ ଭ୍ୟାଲୁଟା ପୁଟ୍ କରିବା ଏଇ ସମୀକରଣଟାରେ, ଯଦି 0 ଆସିଯିବ, ହେଲେ ସିଏ କ'ଣ ହେବ ନା ସରଳ ରେଖା ଉପସ୍ଥିତ ହେବ। ତ ଦେଖିବା ଏଠି ଏକ୍ସ ସ୍ଥାନଙ୍କ କିଏ? ଏଟା ଏକ୍ସ ହେଉଛି 2, ୱାଇ ହେଉଛି କେତେ ନା 3। ତ ଆମ ସମୀକରଣ ଲେଖିଦେବା 2x plus 3y plus 6 ସମାନ 0। ତ ଏକ୍ସ ଜାଗାରେ ଆମେ 2 ଗୁଣ, 2 into 2 plus 3 into y ଜାଗାରେ କେତେ ଲେଖିବା? 3 ଲେଖିଦେବା। କି ପାଇଁ ନା ଏକ୍ସ ସମାନ 2, ୱାଇ ସମାନ 3। ୱାଇ ଜାଗାରେ 3 ଲେଖିଦେଲି, ଏକ୍ସ ଜାଗାରେ 2 ଲେଖିଦେଲି। 2 into 2 plus 3 into 3 plus 6 ସମାନ 0। 2 ଇଣ୍ଟୁ 2 କେତେ? 4। ପ୍ଲସ୍ 3 ଇଣ୍ଟୁ 3 କେତେ? 9 ପ୍ଲସ୍ 6 ସମାନ 0। 4 ପ୍ଲସ୍ 6 10, 10 ପ୍ଲସ୍ 9 ମାନେ 19 ସମାନ 0। 0 ଆସିଲା କି? 0 ଆସିଲା ନାହିଁ। ତା ମାନେ ଏଇ ସରଳ ରେଖା, ଏଇ ସମୀକରଣଟାରେ ଏଇ ପଏଣ୍ଟଟା କ'ଣ ହେବ? ଏଇ ଯେଉଁ ବିନ୍ଦୁଟା ଏଇ ସରଳ ରେଖାର ଉପରିସ୍ଥ ହେବ ନାହିଁ। ଯଦି ଇଏ 0 ଆସିଥାନ୍ତା, ହେଲେ ଏଇ ସରଳ ରେଖାର ଉପସ୍ଥିତ ହେଇଥାନ୍ତା। କି ପାଇଁ ନା ଇଏ ହେଉଛି ଦେଖ ମାଇନସ୍ 90, ସରି, ଆମର କେତେ ଥିଲା? 4 ଆଉ 10, 10 plus 19, 19 is not equal to 0। ତ ଲେଖିଦେଲି ଦେଖ, 19 is not equal to 0। ତା ମାନେ 0 ଆସିଲା ନାହିଁ। ଯଦି 0 ଆସିଥାନ୍ତା, ହେଲେ ଏଇ ସରଳ ରେଖାର ଏ ଦୁଇଟା ବିନ୍ଦୁ କ'ଣ ହେବେ ନା ତାର ଉପରିସ୍ଥ ହେବେ। ଯେହେତୁ 0 ଆସିଲାନି, ତାମାନେ ଏଇ ସରଳ ରେଖାର ଉପରିସ୍ଥ ହେବେ ନାହିଁ। ବୁଝିହେଲା କି? ଅତଏବ ଲେଖିଦେବ, ଏକ୍ସ ସମାନ 2, ୱାଇ ସମାନ 3 ଦ୍ୱାରା ସମୀକରଣଟି ସିଦ୍ଧ ହେଉନଥିବାରୁ 2, 3 ବିନ୍ଦୁଟି ସରଳ ରେଖା ଉପରେ ଅବସ୍ଥିତ ହେବ ନାହିଁ। ଏଇଟା ହେଉଛି ଆନ୍ସର। I x ଦେଖ କହିଛି, 1, -1 ବିନ୍ଦୁ 3x plus 4y plus 1 ସମାନ 0 ସରଳ ରେଖା ଉପରିସ୍ଥ ହେବ କି? ହଁ, ହେବ। ଦେଖ କେମିତି ହେଲା। ଏକ୍ସ କେତେ? ଏକ୍ସ ହେଉଛି 1, ୱାଇ କେତେ? ୱାଇ ହେଉଛି -1। ତ ଦେଖ, ଆମେ ଏଇ ସମୀକରଣଟା ଲେଖିଦେବା, 3x plus 4y plus 1 ସମାନ 0। ତ ଆମେ ଏକ୍ସ ଜାଗାରେ କେତେ ପୁଟ୍ କରିବା? 1 ପୁଟ୍ କରିବା। ୱାଇ ଜାଗାରେ କେତେ ପୁଟ୍ କରିବା ନା -1 ପୁଟ୍ କରିବା। ତ ଦେଖ, 3x, 3 into x ଜାଗାରେ ମୁଁ 1 ପୁଟ୍ କରିଦେଲି, ୱାଇ ଜାଗାରେ କେତେ କଲି? -1। ତ 3 ଇଣ୍ଟୁ 1 ପ୍ଲସ୍ କ'ଣ ନା 4 ଇଣ୍ଟୁ ୱାଇ ଜାଗାରେ -1 କରିଦେଲି, ପ୍ଲସ୍ 1। ତ 3 into 1 3, 4 into -1 -4, plus 1। ତ 3 ମାଇନସ୍ 4 କେତେ ନା -1 plus 1, -1 plus 1 ମିଶିଲେ କ'ଣ କଟିଗଲା, 0 ଆସିଗଲା କି? 0 ଆସିଗଲା। ତା ମାନେ ଦେଖ, ଯଦି 0 ଆସିଗଲା, ମୁଁ କ'ଣ କରିଦେଲି? ଯଦି 0 ଆସିଯିବ, ସମୀକରଣଟାକୁ ଆମେ କାଲକୁଲେସନ୍ ତାହେଲେ ଏକ୍ସ ଆଉ ୱାଇର ମୂଲ୍ୟ ପୁଟ୍ କରିଦେଲେ ସମୀକରଣଟା 0 ଆସିଯିବ, ହେଲେ ସେ ସରଳ ରେଖା ଉପରିସ୍ଥ ହେବ। 0 ଆସିଗଲା, ତା ମାନେ 1, -1 ବିନ୍ଦୁ 3x plus 4y plus 1 ସରଳ ରେଖାର ଉପରିସ୍ଥ ହେବେ। ଲେଖିଦେବ, ଅତଏବ ଏକ୍ସ ସମାନ 1, ଆମର ୱାଇଟା କେତେ? -1। ଅତଏବ ଏକ୍ସ ସମାନ 1 ଓ ୱାଇ ସମାନ -1 ଦ୍ୱାରା ସମୀକରଣଟି ସିଦ୍ଧ ହେଉଥିବାରୁ 1, -1 ବିନ୍ଦୁଟି ସରଳ ରେଖା ଉପରିସ୍ଥ ହେବେ। ଦେଖ, ଏକ୍ସରେ ଅଛି, ଏକ୍ସ ସମାନ 0 ଓ ୱାଇ ସମାନ 0 ସରଳ ରେଖା ଦ୍ୱୟର ଛେଦ ବିନ୍ଦୁଟିର ସ୍ଥାନାଙ୍କ ଲେଖ କହିଛି। ତ ଦେଖ, ଉତ୍ତର ଲେଖିବ, ଏକ୍ସ ସମାନ 0 ଓ ୱାଇ ସମାନ 0 ସରଳ ରେଖା ଦ୍ୱୟର ଛେଦ ବିନ୍ଦୁଟିର ସ୍ଥାନାଙ୍କ ହେଲା କେତେ? 0 0। କି ପାଇଁ ନା ଏକ୍ସଟା ବି 0 ଅଛି, ୱାଇଟା ବି 0 ଅଛି। ତେଣୁ ଏକ୍ସ ସମାନ 0 ସରଳ ରେଖା ଦ୍ୱୟର ଛେଦ ବିନ୍ଦୁର ସ୍ଥାନାଙ୍କ କେତେ ହେବ? 0 0 ହିଁ ହେବ କି ନାହିଁ? ଦେଖ, 2 ନମ୍ବର ଅଛି, ନିମ୍ନରେ ଦିଆଯାଇଥିବା ସରଳ ରେଖା ମାନଙ୍କୁ ୱାଇ ସମାନ ଏମ୍ ଏକ୍ସ ପ୍ଲସ୍ ସି ରୂପରେ ଲେଖି ଏମ୍ ଓ ସି ନିରୂପଣ କର। ଏମ୍ ଟା କ'ଣ? ଏମ୍ ଟା ହେଉଛି ସରଳରେଖାର ସ୍ଲୋପ, ସି ଟା ହେଉଛି କ'ଣ ନା ୱାଇ ଛେଦାଂଶ। ମୁଁ କହିଛି ବେସିକ କନସେପ୍ଟରେ। ଦେଖ, ୱାଇ ସମାନ ଏମ୍ ଏକ୍ସ ପ୍ଲସ୍ ରୂପରେ ଲେଖିଦେବା ଫାଷ୍ଟ, ତାପରେ କ'ଣ କରିବା ନା ଏମ୍ ବାହାରେଇବା ଆଉ ସି ବାହାରେଇବା। ଏମ୍ ଟା କ'ଣ? ଏମ୍ ଟା ହେଉଛି ସରଳରେଖାର ସ୍ଲୋପ ଆଉ ସି ଟା ହେଉଛି ୱାଇ ଛେଦାଂଶ। ଦେଖ, ବିଟ୍ ୱାନ୍ରେ କ'ଣ ଅଛି ନା 2x plus 4y minus 7 ସମାନ 0 ଅଛି। ତ ଦେଖ, 4y ସମାନ, ଏ ଦେଖ, 2x ଟା ହେଲେ କ'ଣ ହେବ? ପ୍ଲସ୍ 2x ଟା ମାଇନସ୍ 2x ହେଇଯିବ, ମାଇନସ୍ 7 ଟା ପ୍ଲସ୍ 7 ହେଇଯିବ। ତ 4y ସମାନ minus 2x plus 7, y ସମାନ ହେବ କେତେ ନା 4ଟା ଇଣ୍ଟୁ ଥିଲେ ଏଟା କ'ଣ ହେବ? ବାଇ ହେଇଯିବ। ତ minus 2x plus 7 by 4 ହେଲା। ୱାଇ ସମାନ କେତେ ହେଲା? Minus 2x by 4 plus 7 by 4। Y ସମାନ କେତେ ହେଲା? ଦେଖ, ମାଇନସ୍ କାଟିଦେବ କେତେ ନା 2ରେ କାଟିଦେଲେ କେତେ ହେବ? 1 ବାଇ 2। ତ ଦେଖ, ମାଇନସ୍ ଅଛି, minus 1 by 2 into x plus 7 by 4। ତାମାନେ ଇଏ କ'ଣ ହେବ? ଇଏ ସ୍ଲୋପ୍ ହେଲା। ତ ଏଠାରେ ଏମ୍ଟା କେତେ? ଏମ୍ଟା ହେଉଛି ମାଇନସ୍ 1 ବାଇ 2। ଆଉ କ'ଣ ନା ସିଟା ହେଉଛି କ'ଣ? ସି ହେଉଛି 7 ବାଇ 4। ସିଟା କ'ଣ ନା ୱାଇ ଛେଦାଂଶ ଥିଲା। ଏମ୍ଟା କ'ଣ ଥିଲା? ଏମ୍ଟା ଥିଲା ଏଲ୍, ସରଳ ରେଖାର ସ୍ଲୋପ୍ ଥିଲା। ଆଉ ୱାଇ ହେଉଛି କ'ଣ? ଆମର ସିଟା ହେଉଛି କ'ଣ ନା ଛେଦାଂଶ, ୱାଇର ଛେଦାଂଶ କ'ଣ ସି। ତାମାନେ ଏଟା ହେଉଛି ଏମ୍ଟା ଆମର କେତେ ଥିଲା? ମାଇନସ୍ 1 ବାଇ 2 ଓ ସି ହେଉଛି 7 ବାଇ 4। ଏ ହେଉଛି ଆନ୍ସର। ଦେଖ, ବି ଟୁରେ ଅଛି x minus 2y plus 5 ସମାନ 0। ଦେଖ, x minus 2y plus 5 ସମାନ 0। ତ ଦେଖ, ମାଇନସ୍ 2y ସମାନ ଏ ପ୍ଲସ୍ ଏକ୍ସଟା ମାଇନସ୍ ଏକ୍ସ ହେଇଯିବ, ପ୍ଲସ୍ 5ଟା ପ୍ଲସ୍ ମାଇନସ୍ 5 ହେଇଯିବ। ତ minus 2y minus x minus 5। ତ ଦେଖ, ମାଇନସ୍ 2y, ମାଇନସ୍ଟା କମନ୍ ନେଇଯାଏ। ମାଇନସ୍ କମନ୍ ନେଲେ କ'ଣ ହେବ? ମାଇନସ୍ ବନ୍ଧନୀ ଦେଲି, ମାଇନସ୍ କ'ଣ ହେଲା? ବନ୍ଧନୀ ମାଇନସ୍ଟା କମନ୍ ହେଇଗଲେ ଏକ୍ସ। ଦେଖ, ମାଇନସ୍ ମାଇନସ୍ କ'ଣ ଅଛି? ମାଇନସ୍ ପ୍ଲସ୍ କ'ଣ ହେଲା? ମାଇନସ୍। ତ minus into x plus 5।
ମାଇନସ୍ ହେଲା ଏକ୍ସ ପ୍ଲସ୍ 5। ତ ମାଇନସ୍ ମାଇନସ୍ କ୍ୟାନସେଲ୍ କରିଦେଲି। ଦେଖ, 2y ସମାନ କେତେ ହେଲା ତେବେ? X plus 5। Y ସମାନ କେତେ ହେବ? ଟୁଟା ଗୁଣନ ଥିଲା, ହରଣ ହେଇଯିବ, x plus 5 by 2। Y ସମାନ କେତେ ହେଲା ତେବେ? X by 2 plus 5 by 2। ତ ୱାଇ ସମାନ କେତେ ହେବ? ଦେଖ, ଏକ୍ସ ବାଇ ଟୁ ଆମେ 1 by 2 into x ଲେଖିପାରିବା କି ନାହିଁ? ତାକୁ ତେବେ ପ୍ଲସ୍ 5 by 2। Y ସମାନ କେତେ ହେଲା? 1 by 2 into x plus 5 by 2। ତ ଏଟା 1 ବାଇ ଟୁଟା କ'ଣ ହେଲା? ଏ ସ୍ଲୋପ୍ 1 ବାଇ ଟୁଟା କି ନା କାହା ସ୍ଲୋପ୍ ନା ସରଳ ରେଖାର ସ୍ଲୋପ୍। ଆଉ ଏ ସିଟା କିଏ ନା 5 ବାଇ 2, ଇଏ ହେଉଛି ୱାଇ ଛେଦାଂଶ। ବୁଝିହେଲା କି? ତ ଏଟା ଆମର ସ୍ଲୋପ୍ ଆସିଲା 1 ବାଇ 2 ଏବଂ ଆମର ୱାଇ ଛେଦାଂଶ ସିଟା ଆସିଲା କ'ଣ ନା 5 ବାଇ 2। ତ ଲେଖିଦେବ, ଏମ୍ ହେଉଛି 1 ବାଇ 2 ଓ ସି ହେଉଛି 5 ବାଇ 2। ଏ ହେଉଛି ଆନ୍ସର। ଦେଖ, ବିଟ୍ ଥ୍ରୀ ଅଛି 3x minus 4y ସମାନ 0। ଦେଖ, କେମିତି ସମାଧାନ କରିବ। 3x minus 4y ସମାନ 0, ତ ମାଇନସ୍ 4y ସମାନ ମାଇନସ୍ 3x ଯିବ କି ନାହିଁ? ପ୍ଲସ୍ ଥିଲା ପରେ ମାଇନସ୍ ହେଇଗଲା, ମାଇନସ୍ ওই ପଟେ ମାଇନସ୍ ଅଛି, କ୍ୟାନସେଲ୍ ହେଇଯିବ ମାଇନସ୍ ମାଇନସ୍। ତ 4y ସମାନ 3x। ତ ୱାଇ ସମାନ କେତେ ହେଲା ଦେଖ, 3। ଏଟା ଫୋରଟା କ'ଣ ଥିଲା? ଗୁଣନ ହେଇକି ଥିଲା ୱାଇ ସହିତ, ଥିଲା ହରଣ ହେଇଯିବ। ତ 3 by 4 into x। C ଅଛି କି? ସିଟା କେତେ? ୱାଇ ଛେଦାଂଶ 0, ତାମାନେ ପ୍ଲସ୍ 0 ଆମେ ଲେଖିଦେବା। ତ ଲେଖିଦେବା ସ୍ଲୋପ୍ କେତେ? ସ୍ଲୋପ୍ ଏମ୍ଟା ହେଉଛି 3 ବାଇ 4। ୱାଇ ଛେଦାଂଶ ସି କେତେ? ସିଟା 0 ଅଛି, ତାମାନେ ସି ସମାନ ହେଉଛି 0। ଅତଏବ ଏମ୍ ସମାନ 3 ବାଇ 4, ସି ସମାନ ହେଉଛି 0। ଏ ହେଉଛି ଆନ୍ସର। ଦେଖ, 3 ନମ୍ବର ଅଛି x minus 2y plus 5 ସମାନ 0। ସରଳରେଖା ଉପରିସ୍ଥ ବିନ୍ଦୁମାନଙ୍କୁ ଦତ୍ତ ବିନ୍ଦୁମାନଙ୍କରୁ ଚିହ୍ନଟ କର କହିଛି। ଦେଖ, ବିଟ୍ ୱାନ୍ରେ ଅଛି 1, 3 ଅଛି। ଦେଖ, ଆମେ ଲେଖିବା x minus 2y plus 5 ସମାନ 0। ଦେଖ, 1 3 ପାଇଁ ଆମେ ନେବା ପ୍ରଥମ ବିନ୍ଦୁ ପାଇଁ। ତ ଦେଖ, ଏକ୍ସଟା କେତେ ଏଠି? ଏକ୍ସଟା ହେଉଛି 1, ୱାଇଟା କେତେ? ୱାଇଟା ହେଉଛି 3। ତ ଆମ ସମୀକରଣ ଦେଖିବା x minus 2y plus 5। ତ ଏକ୍ସ ଜାଗାରେ ଆମେ 1 ପୁଟ୍ କରିଦେବା, ୱାଇ ଜାଗାରେ କେତେ ପୁଟ୍ କରିବା? 3 ପୁଟ୍ କରିବା। 1 minus 2 into 3 plus 5। ତ 1, ଦେଖ, 2 ଇଣ୍ଟୁ 3 କେତେ ହେଲା? Minus 2 into 3 minus 6। ତ 1 minus 6 plus 5 ସମାନ 0। ଦେଖ, ମାଇନସ୍ 6 ଆଉ ପ୍ଲସ୍ 1 କେତେ ହେଲା? ମାଇନସ୍ 5। ତ ମାଇନସ୍ 5 ଆଉ ପ୍ଲସ୍ 5 ମାନେ କ୍ୟାନସେଲ୍ ହେଇଯିବେ କି ନାହିଁ? 0 ହେଇଗଲା। ତାମାନେ ମାଇନସ୍ 5 ପ୍ଲସ୍ 5 କେତେ ଆସିଲା? 0। ତାମାନେ ଅତଏବ ଏକ୍ସ ସମାନ 0। ଯଦି 0 ଆସିଯିବ, ମୁଁ କ'ଣ କହୁଛି, ଯଦି 0 ଆସିଯିବ ହେଲେ ସେ ଦୁଇଟା ବିନ୍ଦୁ କ'ଣ ହେବ? ସରଳରେଖା ଉପରିସ୍ଥ ହେବେ କି ନାହିଁ? ତ ଏଟା ଦେଖ, ଏକ୍ସ ସମାନ କେତେ? ଏକ୍ସ ସମାନ 1 ଓ ୱାଇ ସମାନ 3 ଦ୍ୱାରା ସମୀକରଣଟି ଆମର ସିଦ୍ଧ ହେଇଗଲା। କି ପାଇଁ ନା 0 ଆସିଗଲା। ତ ଏକ୍ସ ସମାନ 0, ୱାଇ ସମାନ 3 ଦ୍ୱାରା ସମୀକରଣଟି ସିଦ୍ଧ ହେଉଥିବାରୁ 1, 3 ବିନ୍ଦୁ ସରଳରେଖା ଉପରିସ୍ଥ ହେବେ। ଇଏ ହେଲା ଆନ୍ସର। ଦେଖ, ବି ଟୁରେ ଅଛି 2, 4 କହିଛି। ଦେଖ, ଆମର ଏଠି ଏକ୍ସଟା କେତେ? ଏକ୍ସଟା ହେଉଛି 2, ୱାଇଟା କେତେ ନା ୱାଇଟା ହେଉଛି 4। ଲେଖିଦେଲି 2 ଓ 4 ବିନ୍ଦୁ ପାଇଁ ବା ଆମର ଏକ୍ସ ହେଉଛି 2, ୱାଇ ସମାନ 4। ସମୀକରଣ ଲେଖିଦେବା x minus 2y plus 5। ତ ଦେଖ, ଏକ୍ସଟା କେତେ ନା ଏକ୍ସଟା ହେଉଛି 2, ୱାଇଟା କେତେ? ୱାଇଟା ହେଉଛି ଆମର 4। ତ 2 minus 2 into 4 plus 5, 2 minus 2 into 4 କେତେ? ମାଇନସ୍ 8 ପ୍ଲସ୍ 5। ତ କେତେ ଆସିଲା? ମାଇନସ୍ 6 ପ୍ଲସ୍ 5, ମାନେ minus 1 is not equal to 0। Minus 1 0 ସମାନ କି? ସମାନ ନୁହଁ। ତା ମାନେ ଦେଖ, ଏ 2 4ଟା କ'ଣ ନା ଏଇ ସରଳ ରେଖାର ଆମ ସରଳ ରେଖା ଉପରିସ୍ଥ ହେବେ ନାହିଁ। କି ପାଇଁ ଆମ 0 ଆସିଲା ନାହିଁ, ମାଇନସ୍ 1 ରହିଗଲା। ତ ଲେଖିଦେବ, ଅତଏବ ଏକ୍ସ ସମାନ 2 ଓ ୱାଇ ସମାନ 4 ଦ୍ୱାରା ସମୀକରଣଟି ସିଦ୍ଧ ହେଉନଥିବାରୁ 2, 4 ବିନ୍ଦୁ ସରଳ ରେଖା ଉପରିସ୍ଥ ହେବେ ନାହିଁ। ଇଏ ହେଉଛି ଆନ୍ସର। ଦେଖ, ବିଟ୍ ଥ୍ରୀରେ ଅଛି 2, 5। ଆମ ସମୀକରଣ ଲେଖିଦେବା। ଆମର ଏଠି ଏକ୍ସ କେତେ? ଦେଖ, ଫାର୍ଷ୍ଟ ଆମେ ଏକ୍ସ ଜାଣ, ଏକ୍ସ କି? ଏକ୍ସ ହେଉଛି 2, ୱାଇଟା କେତେ? 5। ତ ସମୀକରଣଟା ଲେଖିଦେବା। ଦେଖ, x minus 2y plus 5 ସମାନ 0। ତ x minus 2y plus 5। ତ ଦେଖ, ଏକ୍ସ ଜାଗାରେ କେତେ ଲେଖିବା? 2, 2 minus 2 into y ଜାଗାରେ କେତେ ଲେଖିବା? 5। 2 minus 2 into 5 plus 5, 2 2 minus 2 in minus 2 into 5 କେତେ ନା ମାଇନସ୍ 10 ପ୍ଲସ୍ 5। ତ କେତେ ଆସିଲା ନା 2 ରୁ ଯଦି ମାଇନସ୍ 10 ଯିବ କେତେ ହେବ? Minus 8, minus 8 plus 5 କେତେ ନା minus 3। Minus 3 is not equal to 0 କି ନାହିଁ? ମାଇନସ୍ 3ଟା 0 ସହିତ ସମାନ ହେବ କି? ସମାନ ହେବନି। Minus 3 is not equal to 0। ଅତଏବ ଆମର 0 ଆସିଲାନି, ମାନେ ଇଏ କ'ଣ ହେବ? ଏ ଦୁଇଟା ବିନ୍ଦୁ ସରଳରେଖା ଉପରିସ୍ଥ ହେବେ ନାହିଁ। ଲେଖିଦେବ, ଅତଏବ ଏକ୍ସ ସମାନ 2, ୱାଇ ସମାନ 5 ଦ୍ୱାରା ସମୀକରଣଟି ସିଦ୍ଧ ହେଉନଥିବାରୁ 2 5 ବିନ୍ଦୁ ଦ୍ୱୟ କ'ଣ ନା ସରଳରେଖା ଉପରିସ୍ଥ ହେବେ ନାହିଁ। ଇଏ ହେଉଛି ଆନ୍ସର। ଦେଖ, ଆଇଭିରେ ଅଛି ମାଇନସ୍ 1 ଆଉ 2 କହିଛି। ତ ଏଟା ଏକ୍ସ କେତେ? ଏକ୍ସ ହେଉଛି ମାଇନସ୍ 1, ୱାଇଟା କେତେ? ୱାଇଟା ହେଉଛି 2। ଦେଖ, ମାଇନସ୍ 1 2 ବିନ୍ଦୁ ପାଇଁ ଦେଖ, ଆମ ସମୀକରଣ ଲେଖିଦେବା x minus 2y plus 5 ସମାନ 0। ଏକ୍ସଟା କେତେ ନା ମାଇନସ୍ 1, ମାଇନସ୍ 2 ଇଣ୍ଟୁ ୱାଇଟା କେତେ ନା 2, minus 2 into 2 plus 5 ସମାନ 0, minus 1 minus 2 into 2 କେତେ ନା ମାଇନସ୍ 4 ପ୍ଲସ୍ 5 ସମାନ 0, minus 1 minus 1 minus 4 minus 5 plus 5। ଦେଖ, ମାଇନସ୍ 5 ପ୍ଲସ୍ 5 କ'ଣ ହେଲା? 0 ହେଇଗଲା କିନ୍ତୁ 0 ସମାନ 0 ଆସିଗଲା। ତ ଦେଖ, ଆମର କ'ଣ କହିଥିଲେ? ଯଦି 0 ଆସିଯିବ ସମୀକରଣଟିର, ହେଲା, 0 ଆସିଗଲା ମାନେ ସେ ଦୁଇଟା ବିନ୍ଦୁ କ'ଣ ନା ସରଳରେଖା ଉପରିସ୍ଥ ହେବେ। ଅତଏବ ଲେଖିଦେବ ଏକ୍ସ ସମାନ ମାଇନସ୍ 1 ଓ ୱାଇ ସମାନ 2 ଦ୍ୱାରା ସମୀକରଣଟି ସିଦ୍ଧ ହେଉଥିବାରୁ ମାଇନସ୍ 1, 2 ବିନ୍ଦୁ ସରଳରେଖା ଉପରିସ୍ଥ ହେବେ। ଇଏ ହେଉଛି ଆନ୍ସର। ଦେଖ, ଭିର ଅଛି 7, ମାଇନସ୍ 6। ଦେଖ, 7, ମାଇନସ୍ 6 ବିନ୍ଦୁ ପାଇଁ ଆମେ ପ୍ରଥମ ଲେଖିଦେବା ଏକ୍ସଟା କେତେ? ଏକ୍ସଟା ହେଉଛି 7, ୱାଇଟା କେତେ? ୱାଇଟା ହେଉଛି ମାଇନସ୍ 6। ତ 7, ମାଇନସ୍ 6 ବିନ୍ଦୁ ପାଇଁ x minus 2y plus 5 ସମୀକରଣଟା ଲେଖିଦେବା ଯୋଉଟା ଦିଆହେଇଥିଲା କ୍ୱେଶ୍ଚନରେ, x minus 2y plus 5 ସମାନ 0। ତ ଏଇ ଜାଗାରେ କେତେ ଲେଖିଦେବା? 7 ମାଇନସ୍ 2 ଇଣ୍ଟୁ ୱାଇଟା କେତେ ଲେଖିଦେବା? ୱାଇଟା ହେଉଛି ମାଇନସ୍ 6 ପ୍ଲସ୍ 5 ସମାନ 0। ଦେଖ, 7 minus 2 into minus 6 କେତେ ହେଲା? ପ୍ଲସ୍ 12। ତ ପ୍ଲସ୍ 12 ପ୍ଲସ୍ 5 ସମାନ 0। ତ 7 ପ୍ଲସ୍ 12 କେତେ ହେଉଛି?
19, 19 plus 5 24, 24 is not equal to 0। 24ଟା 0 ସହିତ ସମାନ କି? ସମାନ ନୁହଁ। ତା ମାନେ ଦେଖ, ଏ ଦୁଇଟା ବିନ୍ଦୁ ସରଳରେଖା ଉପରିସ୍ଥ ହେବେ ନାହିଁ। ବୁଝିହେଲା କି? ତ ଲେଖ, ଅତଏବ x ସମାନ 7 ଓ y ସମାନ -6 ଦ୍ୱାରା ସମୀକରଣଟି ସିଦ୍ଧ ହେଉନଥିବାରୁ 7 ଓ 7 କମା -6 ବିନ୍ଦୁ ସରଳରେଖା ଉପରିସ୍ଥ ହେବ ନାହିଁ। ସରଳରେଖା ଉପରିସ୍ଥ ହେବେ ନାହିଁ। ହେଲା, ସରଳରେଖା ଉପରିସ୍ଥ ହେବେ ନାହିଁ। ଏଇଟା ହେଉଛି ଆନ୍ସର। ଦେଖ, ଭିଆଇ ର ଅଛି -3 କମା 1। ତ ଉତ୍ତର ଲେଖ। ଦେଖ, -3 କମା 1 ବିନ୍ଦୁ ପାଇଁ x minus 2y plus 5 ସମାନ 0। ଏଟା ଏକ୍ସଟା କେତେ? ଏକ୍ସଟା ହେଉଛି -3। ୱାଇ କେତେ? ୱାଇଟା ହେଉଛି 1। ତ ଆମେ ଏକ୍ସ ଜାଗାରେ କେତେ ଲେଖିଦେବା? -3। ହେଲା, ମାଇନସ୍ 2 ଇଣ୍ଟୁ ୱାଇ ଜାଗାରେ କେତେ ଲେଖିବି? 1 ଲେଖିଦେବି। -3 minus 2 into 1 plus 5 ସମାନ 0। -3, ଦେଖ, -2 into 1 -2, -3 minus 2 plus 5 ସମାନ 0। ଦେଖ, -3 ମାଇନସ୍ 2 କେତେ ହେଲା? -5 ପ୍ଲସ୍ 5 ସମାନ 0। ତ ଦେଖ, ଆମର କ୍ୟାନସେଲ୍ ହେଲେ କେତେ ଆସିଲା? 0 ଆସିଗଲା। 0 ସମାନ 0 କି ନାହିଁ? ତ ଅତଏବ ଲେଖିଦେବ x ସମାନ -3 ଓ y ସମାନ 1। ଆମର ଏକ୍ସଟା କେତେ ଥିଲା? -3 ନେଇଥିଲେ। ୱାଇଟା କେତେ ନେଇଥିଲେ? 1 ନେଇଥିଲେ। ଅତଏବ x ସମାନ -3 ଓ y ସମାନ 1 ଦ୍ୱାରା ସମୀକରଣଟି ସିଦ୍ଧ ହେଉଥିବାରୁ -3 କମା 1 ବିନ୍ଦୁ ସରଳରେଖା ଉପରିସ୍ଥ ଅଟେ। ଏ ହେଉଛି ଆନ୍ସର। ଦେଖ, ନମ୍ବର 4 ଅଛି, ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରେ P1 ଓ P2 ଦେଇ ଅଙ୍କିତ ସରଳରେଖା P1 P2 ସରଳରେଖାର ସ୍ଲୋପ ନିର୍ଣ୍ଣୟ କରତେ କହିଛି। ଦେଖ, B1 ଅଛି, P1 point କେତେ ଦେଇଛି? 1 2। ଆଉ P2 point କେତେ ଦେଇଛି? 2 3 ଦେଇଛି। B2 ଅଛି, ଦେଖ, P1 -1 2 ଅଛି ଆଉ P2 ହେଉଛି ଦେଖ 5 ଆଉ 7 ଦିଆଯାଇଛି। P3 ଅଛି, P1 point କେତେ ଦିଆଯାଇଛି ନା -2 -3 ଦିଆଯାଇଛି। P2 ପଏଣ୍ଟଟା ଦିଆଯାଇଛି -4 -5 ଦିଆଯାଇଛି। ଆଇଭିରେ ଅଛି ଦେଖ, P1ଟା କେତେ ଦେଇଛି ନା 2 -4 ଅଛି ଆଉ P2ଟା ଅଛି 2 0 6 ଅଛି। ଆଉ ଦେଖ, ଭିରେ ଅଛି P1ଟା 0 0 ଅଛି, P2ଟା 1 1 ଅଛି। ଆଉ VI ର ଅଛି P1ଟା 0 0, P2ଟା ହେଉଛି -1 1। ତ ଆମେ ଗୋଟେ ଗୋଟେ କରି ସେଗୁଡ଼ାକୁ ଆମେ ଆଲୋଚନା କରିବା ଓ ସମାଧାନ କେମିତି କରିବା। ଦେଖ, B1ରେ ଅଛି କ'ଣ ନା P1ଟା 1 କମା 2 ଓ P2ଟା ଅଛି 2 କମା 3। ତ ଦେଖ, ଏଠାରେ ଆମର ଏକ୍ସ କେତେ? ଦେଖ, P1ଟାରେ ଆମର ଏଟା କ'ଣ? ଏଟା ହେଉଛି x1, ଇଏ ହେଉଛି y1, ଇଏ x2, ଇଏ ହେଉଛି y2। ବୁଝିହେଲା କି? P1ଟା ହେଉଛି P1, ଦେଖ, ଇଏ x1 y1, ଏଇଟା x2 y2। ତ ଦେଖ, ଏଠାରେ x1 କେତେ? x1 ହେଉଛି 1। y1 କେତେ? y1 ହେଉଛି 2, ଲେଖିଦେଲ। x2 କେତେ? x2 ହେଉଛି 2। y2 କେତେ ହେଉଛି? 3। ତ ଆମେ ଦେଖ, ଗୋଟେ ସ୍ଲୋପ ନିର୍ଣ୍ଣୟ କରିବା। ମାନେ ମୁଁ କ'ଣ କହୁଛି, ସ୍ଲୋପ ଯଦି ନିର୍ଣ୍ଣୟ କରିବ କେମିତି ନା ୱାଇ ସ୍ଥାନଙ୍କର ଅନ୍ତର ବିଭକ୍ତ କ'ଣ ନା ଏକ୍ସ ସ୍ଥାନାଙ୍କର ଅନ୍ତର। ତ ୱାଇ ସ୍ଥାନଙ୍କର ଅନ୍ତର ୱାଇ କିଏ ନା y2 minus y1 ହେଉଛି ୱାଇ ସ୍ଥାନଙ୍କର ଅନ୍ତର। ସେମିତି ଦେଖ, ଏକ୍ସ ସ୍ଥାନ କ'ଣ ନା x2 minus x1। ତ ଲେଖିଦେବ, ତ ଏ P1 P2 ର ସ୍ଲୋପ ହେଉଛି ଏମ୍ ସମାନ କ'ଣ ନା y2 minus y1 by x2 minus x1। କ'ଣ? ୱାଇ ସ୍ଥାନଙ୍କର ଅନ୍ତର ବିଭକ୍ତ ଏକ୍ସ ସ୍ଥାନାଙ୍କର ଅନ୍ତର। ୱାଇ ଟୁଟା କେତେ? 3। ୱାଇ ୱାନ୍ଟା କେତେ? ମାନେ 3 ମାଇନସ୍ 2 ବାଇ ଆମର ଏକ୍ସ ଟୁ କେତେ ଅଛି? ଏକ୍ସ ଟୁ ଅଛି 2, ୱାଇ ଆଉ ଏକ୍ସ ୱାନ୍ଟା କେତେ ଅଛି? 1 ଅଛି। ମାନେ 3 minus 2 by 2 minus 1। 3 minus 2 ମାନେ କେତେ? 1। 1 1 ବାଇ 2ରୁ 1 ଗଲେ କେତେ ହେବ? 1। 1 ବାଇ 1 କେତେ ନା 1। ହେଉଛି ଆନ୍ସର। ଦେଖ, ବି ଟୁରେ ଅଛି P1 ଅଛି ନା କେତେ ନା -1 କମା 2 ଅଛି ଆଉ P2 ଅଛି 5 ଆଉ 7 ଅଛି। ଦେଖ, ଏଠାରେ ଲେଖିଦେବା ଉତ୍ତର। ଦେଖ, P1 ଅଛି -1 2 ଓ P2 ଅଛି 5 7। ଦେଖ, ଏଠାରେ x1 କେତେ? x1 ହେଉଛି -1। y1 କେତେ? y1 ହେଉଛି 2। ଆଉ ଏଠି ଦେଖ, P2ଟା ଆମ ପଏଣ୍ଟ ଅଛି 2ରେ କେତେ? ଏକ୍ସ ଟୁ କେତେ? x2 ହେଉଛି 5, y2 କେତେ ନା 7। ତ ଦେଖ, ଆମେ ଅତଏବ P1 P2 ର ସରଳ ରେଖାର ସ୍ଲୋପ ନିର୍ଣ୍ଣୟ କରିବା ମାନେ କ'ଣ ନା ୱାଇ ସ୍ଥାନଙ୍କର ଅନ୍ତର ବିଭକ୍ତ ଏକ୍ସ ସ୍ଥାନଙ୍କର ଅନ୍ତର। ତ ଦେଖ, P1 P2 ସରଳ ରେଖାର ସ୍ଲୋପ ଏମ୍ ସମାନ y2 minus y1 ବିଭକ୍ତ x2 minus x1। Y2ଟା କେତେ? y2ଟା ହେଉଛି 7, y1ଟା କେତେ ନା 2। ତ 7 minus 2 by x2 କେତେ ନା 5, 5 ମାଇନସ୍ x1 କେତେ ନା -1। ତ 7 ମାଇନସ୍ 2 ବିଭକ୍ତ 5 ମାଇନସ୍ -1। ବୁଝିହେଲା କି? ତ 7 ରୁ 2 ଗଲେ କେତେ? 5 ବିଭକ୍ତ 5, ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍। 5 ପ୍ଲସ୍ 1 କେତେ ନା 6। ତ 5 ବାଇ 6 ହେଉଛି ଆନ୍ସର। ଦେଖ, ବି ଥ୍ରୀରେ ଅଛି P1ଟା କେତେ ଅଛି ନା -2 -3 ଅଛି। P2ଟା କେତେ ଅଛି? -4 -5 ଅଛି। ତ ଦେଖ, ଏଠାରେ ଆମର x1 କେତେ ଅଛି? ଦେଖ, x1ଟା ଆମର, ଦେଖ, x1ଟା ହେଉଛି -2, ୱାଇ ଆଉ y1ଟା କେତେ ନା -3, x2 କେତେ? -4, y2 କେତେ ନା -5। ଲେଖିଦେବ। ତ ସ୍ଲୋପଟା କେମିତି ବାହାରିବ ନା ୱାଇ ସ୍ଥାନଙ୍କର ଅନ୍ତର ବିଭକ୍ତ ଏକ୍ସ ସ୍ଥାନଙ୍କର ଅନ୍ତର। ତ ଲେଖିଦେବ, ଅତଏବ P1 P2 ସରଳରେଖାର ସ୍ଲୋପ ଏମ୍ ସମାନ y2 minus y1 ବିଭକ୍ତ x2 minus x1। ଆମର ଆସିଗଲା କ'ଣ ନା ୱାଇ ଟୁଟା କେତେ ଅଛି? -5। ଏକ୍ସ ଟୁଟା କେତେ ଅଛି? -3 ଅଛି। ମାନେ -5 ମାଇନସ୍ -3 ବିଭକ୍ତ ଏକ୍ସ ସ୍ଥାନଙ୍କ ଦ୍ୱୟର ଅନ୍ତର, ଏକ୍ସ ସ୍ଥାନଙ୍କ ଦ୍ୱୟର ଅନ୍ତର। ଏକ୍ସ ଟୁ କେତେ ଅଛି? -4 ମାଇନସ୍ -2। ତ -4 ମାଇନସ୍ -2, ତ -5, ଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପୁଣି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତ ଦେଖିଲେ କେତେ ହେଲା ନା -5। ତ ଆମର ଆସିଲା କ'ଣ ନା minus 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 -3, କ'ଣ ହେଲା? ପ୍ଲସ୍ 3 ହେଇଗଲା। -4 ମାଇନସ୍ -2 କେତେ? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, -4 ପ୍ଲସ୍ 2। ଦେଖ, -5 ପ୍ଲସ୍ 3 କେତେ ହେଲା? -2 ବିଭକ୍ତ ଦେଖ -4 ପ୍ଲସ୍ 2 କେତେ ନା -2। ତ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଲା, 2 ବାଇ 2 କେତେ ନା 1। -2 ବାଇ -2 କେତେ ହେଲା? 1। ଏଇଟା ହେଉଛି ଆନ୍ସର। ଦେଖ, ଆଇଭିରେ ଅଛି P1ଟା କେତେ ନା 2 କମା -4 ଓ P2 ଅଛି କେତେ ନା 0 କମା 6।
ଲେଖିଦେଲେ ଦେଖ, P1 ହେଉଛି 2 minus 2 comma -4, P2 ହେଉଛି 0 6। ଏଠାରେ x1 କେତେ? 2। Y1 କେତେ ନା -4। X2 କେତେ? X2 ହେଉଛି 0, Y2 କେତେ ନା 6। ଲେଖିଦେବ, ଏଠାରେ x1 ହେଉଛି 2, x2 ହେଉଛି 0, y1 ହେଉଛି -4, y2 ହେଉଛି କେତେ? Y2 ହେଉଛି 6। ବୁଝିହେଲା କି? x1ଟା କେତେ? 2। ଆଉ y1ଟା କେତେ ଆମର? y1ଟା ହେଉଛି -4। x2 କେତେ? x2 ହେଉଛି 0, y2 କେତେ? y2 ହେଉଛି 6। ତ ଆମେ ସ୍ଲୋପଟା କେମିତି ନିର୍ଣ୍ଣୟ କରିବା ନା y ସ୍ଥାନଙ୍କର ଅନ୍ତର ବିଭକ୍ତ x ସ୍ଥାନଙ୍କର ଅନ୍ତର। ଲେଖିଦେବ, ଅତଏବ P1 P2 ସରଳରେଖାର ସ୍ଲୋପ m ସମାନ y2 minus y1 ବିଭକ୍ତ x2 minus x1। y2ଟା ହେଉଛି, ଦେଖ, y2ଟା କେତେ ହେଉଛି? 6 ମାଇନସ୍ y1 କେତେ ନା ମାଇନସ୍ -4। ତ 6 ମାଇନସ୍ -4 ବିଭକ୍ତ x2 କେତେ? 0, 0 ମାଇନସ୍ x1ଟା କେତେ ନା 2। ତ ଦେଖ, 6 ମାଇନସ୍ -4 କ'ଣ? ପ୍ଲସ୍ ହେଇଯିବ। ତ 6 ପ୍ଲସ୍ 4 ବିଭକ୍ତ 0 ମାଇନସ୍ 2 କେତେ ହେଲା? -2। ତ 6 ପ୍ଲସ୍ 4 କେତେ ହେଲା? 10। 10 ବାଇ -2। ତ କେତେ ଆସିଲା ନା କାଟିଦେଲେ କେତେ? ତଳେ ମାଇନସ୍ ରହିବ ନା, ତ କେତେ ହେଲା? 2 କାଟିଦେବ 10ଟା 5। ତ -5 ହେଉଛି ଆନ୍ସର। ଦେଖ, ଭିରେ ଅଛି P1ଟା କେତେ ଅଛି? 0 0। ଓ P2ଟା କେତେ ଅଛି? 1 1। ଦେଖ, P1 ହେଉଛି 0 0 ଓ P2 ହେଉଛି 1 1। ଏଠାରେ x1 କେତେ? x1 ହେଉଛି 0, y1ଟା କେତେ? y1 ହେଉଛି 0। x2 କେତେ? x2ଟା ହେଉଛି 1, y2 କେତେ? y2 ହେଉଛି 1। ଅତଏବ ଲେଖିଦେବ, P1 ଓ P2ର ସରଳରେଖାର ସ୍ଲୋପ m ସମାନ କେମିତି ବାହାରିବ ନା y2 minus y1 ବିଭକ୍ତ x2 minus x1 କି ନାହିଁ? ତ y2 minus y1 ବିଭକ୍ତ x2 minus x1। y2ଟା କେତେ ନା 1, ମାଇନସ୍ y1 କେତେ ନା 0 ବିଭକ୍ତ x2 କେତେ? 1, x1 କେତେ ନା 0। 1 ମାଇନସ୍ 0 ବିଭକ୍ତ 1 ମାଇନସ୍ 0। 1 ରୁ 0 ଗଲେ କେତେ? 1। 1 ବାଇ 1 ତାହେଲେ ହେଉଛି 1। ଏ ହେଉଛି ଆନ୍ସର। ଦେଖ, ଭିଆଇ ଅଛି P1ଟା କେତେ ନା 0 କମା 0 ଆଉ P2ଟା କେତେ ନା -1 ଓ 1। ତ ଦେଖ, ଏଠାରେ x1 କେତେ? x1ଟା ହେଉଛି 0, x2ଟା କେତେ ହେଉଛି? x2ଟା ଆମର ଏଠି ଦେଖ, ସରି, x1 ହେଉଛି 0, y1ଟା ଦେଖିବା ଫାଷ୍ଟ, x1 y1 କରିଦେବା, ତାପରେ x2 y2 କରିବା। ତ x1ଟା ହେଉଛି, x1ଟା ବି 0, y1 ବି 0। x2 କେତେ? -1। y2 କେତେ ନା y2 ହେଉଛି 1। ତ ଦେଖ, ସ୍ଲୋପ କେମିତି ବାହାରିବ ନା ଆମର y ସ୍ଥାନଙ୍କର ଅନ୍ତର ବିଭକ୍ତ x ସ୍ଥାନଙ୍କର ଅନ୍ତର। ତ ଲେଖିଦେବ, ଅତଏବ P1 P2 ର ସରଳ ରେଖାର ସ୍ଲୋପଟା କେମିତି ବାହାରିବ? M ସମାନ y2 minus y1 ବିଭକ୍ତ x2 minus x1। ଆମେ କହିପାରିବା ଏଟାକୁ y ସ୍ଥାନଙ୍କର ଅନ୍ତର ବିଭକ୍ତ x ସ୍ଥାନଙ୍କର ଅନ୍ତର। y2ଟା କେତେ ଅଛି? 1, ମାଇନସ୍ y1ଟା କେତେ ନା 0 ବିଭକ୍ତ x2ଟା କେତେ ଅଛି? -1। ଆଉ ଆମର x1 କେତେ ଅଛି? 0। ତ 1 ମାଇନସ୍ 0 ବିଭକ୍ତ -1 ମାଇନସ୍ 0। 1ରୁ 0 ଗଲେ କେତେ ହେଲା? 1। -1 ମାଇନସ୍ 0 କେତେ ହେଲା? -1। ତ 1 ମାଇନସ୍ 1 କେତେ ହେଲା? -1। ମାନେ ଏଇଟା ହେଉଛି ଆନ୍ସର। ବୁଝିହେଲା କି? ତ ତମର ପୁରା ଅନୁଶୀଳନୀ 5ଟା କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାର ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମକୁ ନୋଟିଫିକେସନ୍ ପଳେଇବ। Thank you.